ମାନେ ସେଇଟା ମାନେ ଛୁଆଟା ପୁରା ସିଧା ରହିବା ପାଇଁ ଆଉ କ୍ୟାରି ହଁ,
ସିଧା ରହିବ ଆକ୍ଚୁଆଲି କଣ ଆମେ ଯୋଉ ଏଇନା ଟାଇପର କ୍ୟାରି କରିବା ତ ଠିକ ସେ ମାନେ ଜଣା ନାହିଁ।
ଜଣା ନାହିଁ।
ଇଏ
ସେଇଠୁ ସେଥିରୁ ଗୋଟେ।
ଗୋଟେ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 10:30, ଆଉ ଏବେ ସକାଳୁ ଆଜି ଟିକେ ଜଲ୍ଦି ଉଠାଇଥିଲା, କାରଣ ତାଙ୍କର ଆଜି ସାଇଟ୍କି ଯିବାର ଥିଲା। ତ ସିଏ ଅଲରେଡ଼ି 9ଟାରୁ ଖାଇକିରି ପଳେଇଲେଣି। ଆଉ ସକାଳେ ଆଜି ବନେଇଥିଲି ବ୍ରେଡ଼୍ ଅମଲେଟ୍, ଆଉ ମୁଁ ବି ଖାଇସାରିଲାଣି। ଆଉ ବାପା ଏବେ ଗାଧଉଛନ୍ତି, ବାପା ଗାଧେଇକିରି ଆସିଲେ ତାଙ୍କ ପାଇଁ ବି ବ୍ରେଡ଼୍ ଅମଲେଟ୍ କରିବି, ସେ ଖାଇବେ। ଆଉ ବୋଉଙ୍କର ଏଠି ଠାକୁର ପୂଜା ଚାଲିଛି, ସେ ଗୀତା ପଢ଼ି ସାରିଲେ ସେ ତାଙ୍କର ଖିଆପିଆ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନସାରା କ'ଣ କ'ଣ ସବୁ ହେଉଛି। ତ ଏଠି ଏବେ ମୁଁ ବ୍ରେଡ଼୍ ଅମଲେଟ୍ ବନାଉଛି, ଆଉ ଆଜି ଟିକେ ଅଲଗା ଟାଇପ୍ର ବନେଇବା ହେଉଛି, ସବୁ ପିଆଜ ଫିଆଜ ମିକ୍ସ କରିକିରି ଅଣ୍ଡାରେ। ଆଉ ଫାଷ୍ଟ ଚାଲନ୍ତୁ ବ୍ରେଡ଼୍ ସେକିଦେବା, ତାପରେ ବ୍ରେଡ଼୍ ଅମଲେଟ୍ କରିବା। ଆକ୍ଚୁଆଲି ମୁଁ ତ ଖାଇଦେଇଛି, ସିଏ ବି ଖାଇଦେଇକିରି ପଳାଉଛନ୍ତି। ୟାକୁ ବାପାଙ୍କ ପାଇଁ ବନାଉଛି। ତ ଚାଲନ୍ତୁ ଫଟାଫଟ କରିଦେବା, ବାପା ଗାଧେଇକି ଆସିଲେଣି, ଆଉ ତାଙ୍କୁ ଖାଇବାକୁ ନେଇକି ଦେବା। ତ ଏଠି ଏବେ ବାପା ବସିକିରି ଖାଉଛନ୍ତି। ବାପା, ଇଏ ଯୋଉଟା ଅଲଗା ଟାଇପ୍ର ହେଇଛି, ଖାଇଲ କେମିତି ଲାଗୁଛି?
ଅଲଗା ଟାଇପ୍ର ମାନେ?
ମାନେ ଏଥିରେ ଆଜି ସବୁ ଧନିଆ ପତ୍ର, ହଁ, ଷ୍ଟଫିଂ ଦିଆହେଇଛି।
ଆଚ୍ଛା, ଭିତରେ ସବୁ ଦେଇଛୁ ବୋଧେ।
ହଁ।
ଆଉ ସେଥିପାଇଁ ମୋଟା ମୋଟା ଲାଗୁଛି। ମୁଁ କହିଲି
ହଁ,
ଗୋଟେ ଇଏ ଗୋଟେ କ'ଣ ଅଲଗା ଟାଇପ୍ର ଲାଗୁଛି।
ଇଏ ପିଆଜ ଧନିଆ ପତ୍ର ସବୁ ଦିଆ ହେଇକିରି ଆଜି ହେଇଛି।
ହୁଁ, ଫାଷ୍ଟ ଟାଇମ୍ କରୁଛୁ ଆଉ ଏଇ ବି ଗୋଟେ ନୂଆ ଆଇଟମ୍।
ହଁ ହଁ। ତ ସକାଳ ଖାଇବା ପିଇବା ପରେ ଏବେ ଖରା ଘର ରୋଷେଇ। ଆଉ ଆଜି କାଲି ରାତିରୁ ପଖାଳ ଥିଲା, ପଖାଳଟା ବାପା ଖାଇବେ, ଆଉ ମୁଁ ବି ମାନେ ଏବେ ସଜ ମାନେ ଭାତ ହେଲା ତ ବୋଉ ଗରମ ଖାଇବେ, ମୁଁ ବି ସେଥିରୁ ଟିକେ ଭାତ କାଢ଼ି ଦେଇଛି, ଟିକେ ସଜ ପଖାଳ ଖାଇବି, କାରଣ ଗରମ ଖାଇବାକୁ ଇଚ୍ଛା ହେଉନି। ତ ଆଜି ପଖାଳରେ ଆମେ ଖାଇବୁ ମେଥି ଶାଗ ଆଣିଥିଲୁ ମାର୍କେଟରୁ, ଏଠି ବସେଇଛି ମେଥି ଶାଗ ଟିକେ ଭଜା ଯେମିତି ମୁଁ କରେ ସେଇ ଟାଇପ୍ର ମେଥି ଶାଗ ଭଜା ହେବ। ଆଉ ପୁରା ଗୋଟେ ଭର୍ତ୍ତା ବାଇଗଣ ବଡ଼ ସାଇଜ୍ ଆଣିଥିଲୁ, ସେଇଟାକୁ ଟିକେ ବାପା କହୁଛନ୍ତି ପୋଡ଼ା ହେବ, ପୋଡ଼ିକିରି ବାପା ଆଜି ଚଟଣି କରିବେ ବାଇଗଣ। ତ ପଖାଳ, ଶାଗ ଭଜା, ବାଇଗଣ ଚଟଣି ଆଜି ଖାଇବା। ଆଉ ସେମିତି କିଛି ଇଚ୍ଛା ନାହିଁ। ଖରା ତ ବମ୍ବେରେ ଏମିତି ହେଉଛି, ମାନେ ଶୀତ ଦିନ କିନ୍ତୁ ଏଠି ଏତେ ଗମ ଗମ ଲାଗୁଛି, ମାନେ ତାର ହିସାବ ନାହିଁ। ତ ଏମିତି ସବୁ ଚାଲନ୍ତୁ, ଏବେ ଏଠି ଶାଗ ଫାଗ ସବୁ କଟାକଟି କରିକିରି ବୋଉ ରଖିଦେଇକି ଯାଇଛନ୍ତି, ତାଙ୍କ ସାଙ୍ଗ ସାଙ୍ଗରେ ସେପଟେ କଥା ହେଉଛନ୍ତି। ତ ଚାଲନ୍ତୁ ଯିବା, ରୋଷେଇବାସ ସାରିଦେବା, ତାପରେ ଖିଆପିଆ କରିବା। ତ ଏବେ ରୋଷେଇ ସରିଲା, ଆଉ ଏବେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଯେମିତି କହୁଥିଲି ବାପାଙ୍କର ମୋର ପଖାଳ ଆଉ ବୋଉଙ୍କର ଗରମ। ତ ଚାଲନ୍ତୁ, ଏଠି ଏବେ ମେଥି ଶାଗ ହେଇଛି ଆଉ ବାଇଗଣ ଚକଟାଟା ବାପା ଆଜି କରିଛନ୍ତି। ଖାଇବା, ଖାଇକିରି ତାପରେ ରେଷ୍ଟ କରିବା। ଦେଖାଯାଉ ସିଏ କେତେବେଳକୁ ଆସୁଛନ୍ତି, ଆସିଲେ ପୁଣି ଦେଖିବା ସନ୍ଧ୍ୟାବେଳକୁ ସବୁ କ'ଣ ହେଉଛି। ବାଇଗଣ ଚକଟା, ମେଥି ଶାଗ ଭଜା, ପୁରା ପ୍ଲେନ୍ ସିମ୍ପଲ୍ ଖାଇବା, ଦହି ପଖାଳ।
ହଁ, ନାଇଁ, ଆମେ ଟିକେ ମସଲା ମସଲା ଖାଇ ଦଉଛେ ବହୁତ ସମୟ।
ହଁ
ଟିକେ ଏମିତିଆ ଖାଦ୍ୟ ବି ବେଳେବେଳେ ଖାଇବା ଦରକାର।
ହଁ
ଆମକୁ ବି ଖାଇକିରି ବି ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ବେଳେବେଳେ।
ହଁ। ତ ଏବେ ଖାଇବା ପିଇବା ପରେ ଯେମିତି କହୁଥିଲେ ରେଷ୍ଟ କରିବା ପାଇଁ, ଆଉ ରେଷ୍ଟ କରି ହେଲାନି, କାରଣ ସିଏ ପଳେଇ ଆସିଲେ ଅଲରେଡ଼ି, ଆସିକିରି ତାଙ୍କର କଲ୍ ଚାଲିଛି, ସେ ସେପଟ ଘରେ ବସିକିରି ତାଙ୍କର କଲ୍ ଜଏନ୍ କରିଛନ୍ତି। ଆଉ ଏଠି ବୋଉକୁ ଏବେ ଆଣିକିରି ବସେଇଛି। ଘରେ କିଛି ଫେସ୍ ପ୍ୟାକ୍ ଥିଲା, ମୁଁ କହିଲି ଚାଲ ତ ମୁହଁରେ କରିଦେବି ବୋଲିକିରି, ମାନେ ଫେସିଆଲ୍ କରିଦେବି। ତ ସେ ଏଇଠି ବସିଛନ୍ତି, ଚାଲନ୍ତୁ ଯିବା ତାଙ୍କ ମୁହଁରେ ଫେସିଆଲ୍ କରିବା। ଆଉ ତାଙ୍କ ସାଙ୍ଗରେ ମୁଁ କଣ୍ଡିସନ୍ କରିଛି, ଯେହେତୁ ପାର୍ଲରରେ ଫେସିଆଲ୍ 300, 400, 500, ମାନେ 300 ତ ଷ୍ଟାର୍ଟିଂ। ମୁଁ କହିଲି ଛାଡ଼, ନିଜ ଲୋକ, ଡିସକାଉଣ୍ଟ କରିକି 300 ଟଙ୍କା କହିଛି, 300 ଟଙ୍କା ମୋତେ ଦେବ। ସିଏ ମୋତେ କହିଛନ୍ତି 500 ଦେବେ, ମାନେ ମୁଁ 300 ଡିସକାଉଣ୍ଟ କରିଛି, କିନ୍ତୁ ସିଏ ମୋତେ କହିଛନ୍ତି 500 ଦେବେ। ତ ଚାଲନ୍ତୁ ଫେସିଆଲ୍ କରିବା, ତାପରେ ପଇସା ନେବା। ଆଗ କରିସାରିଲେ ତ ସେ ରେଜଲ୍ଟ ଦେଖି ପଇସା ନେବେ ନା। ତ ଏଠି ଏବେ ବୋଉଙ୍କ ମୁହଁରେ ପ୍ୟାକ୍ ସବୁ ଲଗେଇଆ ହେଇଛି। ଫାଷ୍ଟ ପ୍ୟାକ୍ ମାନେ ଗୋଟେ ସରିକିରି ସେଇଟା 5 ମିନିଟ୍ରେ ମୁହଁ ପୋଛିଲି, ତାପରେ ଆଉ ସେକେଣ୍ଡ ଲଗେଇଆ ହେଇଛି। ଖାଲି କହୁଛନ୍ତି ମୋ ମୁହଁ ପୋଡ଼ୁଛି।
ଶାଶୁ ବୋହୂଙ୍କର ଚାଲିଛି ପୁରା ଘରେ ବିୟୁଟି ପାର୍ଲର ଖୋଲି ଦେଇଛନ୍ତି ନୁହଁ?
500 ଦେବେ ଯେ ପୁଣି 500
ଖାଇବି ଦରମା ନାହିଁ।
500 ଦେବେ, କାମ କରିବେ।
ସେ ପୁରା ଚାଲିଲାଣି ପୁରା ଠୁକ୍ ଠୁକ୍ ହେଇକି ନା, ପୁରା ବଢ଼ିଆ ସେ ଚାଲିଛି।
ହଁ
ଚલો ଯିବା ମାର୍କେଟ ଯିବା।
ହଁ,
ହଁ, ସେଠି 10,000 ଟଙ୍କା ଡାଇମଣ୍ଡ ମିଳିଯାଉନ ନବ।
ଠିକ୍ ଅଛି।
9,999 ଲେଖିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ପ୍ରାଇସ୍ ସବୁ ଲକ୍ଷେ ଦେଢ଼ ଲକ୍ଷ।
ମୁଁ ସେ ଆସୁଛି ଡାଇମଣ୍ଡ ନେକଲେସ୍ ପୁଣି 10,000, କିନ୍ତୁ ଗୋଟେ ପେଣ୍ଡାଣ୍ଟ।
10,000 ଟଙ୍କାରେ। ଏଇଟା ଦେଖନ୍ତୁ ଏଠି ହେଲା 9,999ର diamond. Now own a diamond necklace for just 9999 ହେଲା। ସେମ୍ କ୍ୟାମ୍ପଟା ପଡ଼ିଛି ସେପଟେ ଭିତରେ ହେଲା, ସେଠି ଆମ ବିଲ୍ଡିଂରେ ପଡ଼ିଛି।
ସେଠି ଯାଇକି ସବୁ ପ୍ରାଇସ୍ ଦେଖିଲା ବେଳକୁ ସବୁ ଲକ୍ଷେ 1.5 ଲକ୍ଷ।
ଗୋଟେ ପେଣ୍ଡେଣ୍ଟ ଲକ୍ଷେ ଟଙ୍କା, ମାନେ ଏମିତି ସବୁ ଯେମିତି ତ ଡାଇମଣ୍ଡ ପ୍ରାଇସ୍ ସବୁ ସେଇଆ ଅଛି।
ହଁ, ଆଉ କ'ଣ ସାଙ୍ଗମାନେ, ମୁଁ ଅଫିସରୁ ଆସିଲା ପରେ ଏବେ ଆସିଛୁ, ଆମେ ଟିକେ ମାର୍କେଟ ଆସିଛୁ। ଆକ୍ଚୁଆଲି କିଛି ନେବାର ଥିଲା, ଆଳୁ ପିଆଜ ଏସବୁ ଜିନିଷ ନେବାର ଥିଲା, ଆଉ ଟିକେ ମୋମୋ ଫୋମୋ ଟିକେ ଖାଇବୁ ଟିକେ ଗରମା ଗରମ।
ଆଉ ଆଜି ସାର୍ଙ୍କର କ୍ୟାପ୍ ବାଲା ଲୁକ୍, ତାଙ୍କୁ ଥଣ୍ଡା ହେଇଯାଇଛି।
ମୋତେ ପୁରା ବହୁତ ଦିନ ପରେ ଏଇଟା ପିନ୍ଧୁଛି। ଆକ୍ଚୁଆଲି ଥଣ୍ଡା ହେଇଯାଇଛି ତ ସେଥିପାଇଁ ଟିକେ। ସେ ଯେଉଁ ମେଡ଼ିସିନଟା ବି କାଲି ନେଇଥିଲୁ, ସେ ପାରାସିଟାମଲ୍ ଆଜିଥ୍ରୋମାଇସିନ୍ ଦେଇଥିଲେ, ସେଥିରେ କ'ଣ ଟେମ୍ପରେଚର୍ କମି ହେବନି ନା, ବଡ଼ିରେ ଟେମ୍ପରେଚର୍ ନାହିଁ, ବଟ୍ ନାକ ଫାକ ସବୁ ପୁରା ଚୋକ୍ ଲାଗୁଛି। ତ ଚାଲନ୍ତୁ ଆଳୁ ପିଆଜ ନେବା। ଇଏ ପିଆଜଟା ନାଲି ପିଆଜ ନା ରାଗ ପିଆଜ, ନୂଆ ପିଆଜ।
ଭଲ ନୁହଁ?
ଏଠୁ ଏବେ କିଣାକିଣି ସରିଲା ଆମର ଆଳୁ ପିଆଜ, ଆଉ ଏଠିକି ଆସିଲେ ଏବେ ଶୋର୍ମା ଖାଇବା ପାଇଁ। ଗୋଟେ ଶୋର୍ମା ଖାଇଦେବା। ଇଏ ହେଉଛି ସବୁଠୁ ଶସ୍ତା, 60।
ହଁ, ଏରୋଲିରେ ସେ କେତେ ନିଏ କି?
ଏ 90, ଏରୋଲେ 90, ଆଉ ସବୁଠି 110, 120। ଇଏ ଆଙ୍କର କିଛି ନାହିଁ ନା, ରୋଡ଼ ସାଇଡ଼୍ ନା, ତ ରୋଡ଼ ସାଇଡ଼୍ରେ ତ ଟିକେ ଶସ୍ତା ରହିବ। ଆଉ କ'ଣ, ଯେଉଁମାନେ ଦୋକାନ ଖୋଲିକି ବସନ୍ତି ସେମାନଙ୍କ ପାଖରେ ଟିକେ ଅଧିକା ରହିବ ଆଉ।
ଏବେ ଆମର ଗରମା ଗରମ ଶୋର୍ମା ହେଇଛି, ଆଉ ଟେଷ୍ଟ କର, କହୁଛ ତ ତମେ ଭଲ ଲାଗିବ। ଟେଷ୍ଟି ଖାଅ।
ତ ସାଙ୍ଗମାନେ, ଏଠି ଏବେ ଆମେ ମାର୍କେଟରୁ ଚିକେନ ନେଇକି ଆସିଥିଲୁ। ଆରେ ସେ ପୁରା ଇଏ ପିସ୍ କରିଦେଇଛି ନା, ତରକାରୀ ପିସ୍।
ହବ ସବୁ।
ହଁ, ସିଏ ହବ ଆଉ ସବୁ ମିକ୍ସ ହବ। ପୁରା ଲେଗ୍ ପିସ୍ ରଖିଛି। ମୁଁ ତାକୁ କହିନଥିଲି ପକୋଡ଼ା ପିସ୍ କରିବା ପାଇଁ
ସବୁ ନ ଆସେ ତ।
କିନ୍ତୁ କହୁଛ ପକୋଡ଼ା ହବ ହବ, ତାକୁ କହିନାହାନ୍ତି।
ତ। ନା, ମୁଁ ତାକୁ କହିଲିନି କ'ଣ, ସେ ତ କାଟିଦବ। ମୁଁ କହିଲି ତ ବାଛିକି କରିଦେବେ, କ'ଣ ହବ କିଛି ଠିକ୍ ନଥିଲା ନା, ତ ସେଥିପାଇଁ ମୁଁ ତାକୁ କିଛି କହିଲି। ମୁଁ କହିଲି କାଟୁ, ଯାହା ହେଲେ ତ ଛାଣିକିରି ଖାଇବା କଥା ଆଉ। ତ ଏଠି ଏବେ ପକୋଡ଼ା ଛଣା ହେଉଛି, ପକୋଡ଼ା ହବ, ଚିଲି ଚିକେନ ହବ।
ଛଣା ହବନି ଏବେ, ଖାଲି ମ୍ୟାରିନେସନ ହେଇଛି, 10-15 ମିନିଟ୍ ଥୁଆ ହବ।
ହଁ, ମ୍ୟାରିନେଟ୍ ଥୁଆ ହବ। ବୋଉ ଚାଲେ, ସେ ମ୍ୟାରିନେଟ୍ କରି ରଖିଦିଅନ୍ତୁ, ଆମେ ଚାଲେ ସେ ଛୁଆ ପାଇଁ ଯୋଉ ଜିନିଷ ପତ୍ର ସବୁ ସଜାସଜି କରିଦେବା। ଭାଇ ଚଲ ଚାଲ, କାମରେ ଲାଗ, କାମରେ ଲାଗ। ଯୋଉ କାମ ପାଇଁ ଆଇଥିଲି ସେ ଟାଇମ୍ ପାଖେଇ ପାଖେଇ ଆଇଲି ନା, ଆଉ ବସିକି କିଛି ଫାଇଦା ନାହିଁ। ସିଏ ବସିକି ସେ ଇଏ ଖାଇଲେ, ଚକଲି ଖାଇଲେ, କେକ୍ ଚକଲି, ସେ ଯୋଉ ଇଏ କ'ଣ ମୁଢ଼ି ସବୁ ଖାଇସାରିଲେ। ତ ସାଙ୍ଗମାନେ, ଏବେ ବୋଉ ଏଠି ବସିକି ତାର ଅଟା ଚକଟୁଛି, ଆଉ ବାପା ସେଠି ପାଣି ଭରୁଛନ୍ତି ଆକ୍ୱାଗାର୍ଡ଼ରୁ। ଆମେ ଯାଉଛୁ ଇଏ କରିବୁ, ସବୁ ଯୋଉ ଜିନିଷ ଆସିଥିଲା ତାକୁ ସବୁ ଖୋଲିଲେ ସବୁ ବ୍ୟାଗ୍ ପାଇଁ ପ୍ୟାକିଂ ହବ। ବୋଉ ଆମ ପଛରେ ପଡ଼ିକି ପୁରା ଆଉ ପୁରା ଜୀବନ ଖାଇସାରିଲେଣି, କାରଣ ମୋର ମଣ୍ଡେ ଠାରୁ ଟିକେ କାମ ରହିବ, ତା ପୂର୍ବରୁ ସବୁ ସଜଡ଼ା କରି ରଖିଥିଲେ ଏମର୍ଜେନ୍ସିରେ ପୁରା ଭାଗିଛି ଆଉ ନୁହଁ।
ଆମେ ନିଜେ ବି କିଛି ଖୋଲିନୁ କି ଦେଖି।
ସବୁ ଆସିଯାଇଥିଲା ଏଠି, ଯାହା ମଗି ଯାଇଥିଲା, ଆଉ ଯାହା ଅଛି ସବୁ ଇଏ ହବ ଆଉ କିଣାକିଣି ଦେଖିବା ପଛରେ ହବ ନା କଣ।
ହଁ, ସବୁ ଆସିଛି।
ତ ସାଙ୍ଗମାନେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣଟା ଥିଲା? ଏଇଟା ଇଏ
ଏଇଟା ଆସିଛି ତା ବେଡ୍ ଯୋଉ ମଶାରୀ।
ଖୋଲୁନ ସେଇଟାକୁ, ତ ସାଇଜ୍ କରି କାଟ ଯେମିତି ପୁଣି ସେଥିରେ ଭଙ୍ଗା ହେଇ ପଶିବ।
କୋଉଠି ତାର ଥିବ ବା, ଏଇଠି ଅଠା ଅଠା ଅଛି।
ଆଚ୍ଛା, ଏଇଟା ହେଉଛି ମଶାରୀ, ମଶାରୀ ୱିଥ୍ ବେଡ୍ ନା, ଉଲ୍ଟା ଉଲ୍ଟା ଏମିତି ନା ନା ଏମିତି
ଏମିତି ଏମିତି ରହିବ।
ଭଲ ହେଇଛି ନା?
ହଁ, ପୁରା ସେଫ୍ଟି ନା ଛୁଆ ପାଇଁ।
ତା ଭିତରେ ତକିଆ ଥିଲା ବା ସେଇଟା
ହଁ, ହେଇବା।
ନେକ୍ ରେଷ୍ଟ। ତ ଏଇଟା ଆକ୍ଚୁଆଲି ଏଇଟା କମ୍ବୋ ଥିଲା ଆ ସାଙ୍ଗରେ ନା, ଏଇଟା ଗୋଟେ ତା ସାଙ୍ଗରେ ହେଉଛି ଯେଉଁ ବେବି କ୍ୟାରି କରିବା ପାଇଁ ଏଇଟା ତା ସାଙ୍ଗରେ କମ୍ବୋ ଥିଲା।
ଏଇଟା ବଢିଆ ହେଇଛି ନା ନ୍ୟୁ ବର୍ନ।
ହଁ, ଏସବୁ ଜିନିଷର ନା ମୁଁ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯଦି କିଣିବା କଥା ନା ଆପଣମାନେ ଯାଇ କିଣିପାରିବେ ଏଇସବୁ ଜିନିଷ ଯଦି କାହାର ଦରକାର ଥିବ।
ଏମିତି ଖୋଲା ହବ,
ହଁ
ଛୁଆ ରହିବ।
ହଁ, ସେଠୁ ବନ୍ଦ ହେଇଯିବ, ମାନେ ସେଇଟା ମାନେ ଛୁଆଟା ପୁରା ସିଧା ରହିବା ପାଇଁ ଆଉ କ୍ୟାରି ହଁ
କଣ କହିବେ? ସିଧା ରହିବ। ଆକ୍ଚୁଆଲି କଣ ମାନେ ଆମେ ଯୋଉ ଏଇନା ଟାଇପର କ୍ୟାରି କରିବା ତ ଠିକ ସେ ମାନେ ଜଣା ନାହିଁ।
ଜଣା ନାହିଁ।
ଇଏ କିନ୍ତୁ ସେଫ୍ ଭିତରେ ଛୁଆଟା ରହିଲା, ତମ ଛୁଆ ସେଫ୍ ବି ରହିଲା, ମାନେ ତମର ଭୟ ନାହିଁ ଯେ ମାନେ ଇଏ ହେଇଯିବ।
ହଁ
ତମେ ଗୋଟେ କେମିତି ତା ମାନେ ଏଇ ମୁଣ୍ଡ ପୋଜିସନ ବି ଯେମିତି ରହିବା କଥା ରହିଲା, ତ ଠିକ ଠାକ ହେଇଛି।
ହଁ, କିଛି ବଙ୍କା ଗୋଡ଼ ହାତ ବଙ୍କା ହବାର କି। ହଁ, ଇଏ ହେଇଗଲା। ତାପରେ ଆଉ କ'ଣ ମଗିଆ ହେଇଥିଲା? ଏଇଟା କ'ଣଟା ଥିଲା?
ଏଇଟା ଇଏ ବା ଗୋଟେ ଇଏ ଥିଲି ଯୋଉ ସେଇ ବେବି ଫାଷ୍ଟ ଗୋଟେ କାଢିକିରି ଦେଖିଥିଲି, ସେଟା ଖୋଲନି।
କାଢ଼ି ଦେଇଥିଲୁ। ହଁ, ଏଇଟା ଦେଖିଦିଅ। ଏଇଟା ବି ସେଇ ବେବି କ୍ୟାରି କରିବା ପାଇଁ ନା।
କ୍ୟାରି କରିବା ପାଇଁ।
ଏଇଟା ବି ଭଲ, ପୁରା ସଫ୍ଟ ମ୍ୟାଟେରିଆଲ ଏଇଟା। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟାକ କମ୍ବୋ ଥିଲା। ଏଇଟା କେତେ, 600 ନା 700 ଟଙ୍କା କ'ଣ ଥିଲା ସେଇଟା। 500 ନା 600 ଟଙ୍କା ସେଇଟା କ'ଣ ଏମିତି ତା ରେଟ୍।
ହଁ, ଯାହା ଯାହା ଥିଲା, ମାନେ ଏବେ ପ୍ରାଇସ୍ କଣ ଉପର ନିଚ ହେଇକିରି ଥିବ।
ହଁ,
ଆମର ଡେସ୍କ୍ରିପସନରେ ସବୁ ଲିଙ୍କ ଦେଇଦେବୁ, ଯୋଉମାନଙ୍କର ଦରକାର ସେମାନେ ଆଣିନେବେ।
ହଁ, ଡାଇରେକ୍ଟ ଆପଣମାନେ ଯାଇକିରି କିଣିବେ ଯାହାର ଯାହା ଦରକାର ଥିବ। ଆଉ ରହିଲା ଖାଲି ଛୋଟ ଛୋଟ ମୋଜା, ଇଏ ସବୁ ଜିନିଷ ସବୁ ବାହାରୁ ଡ୍ରେସ୍, ମୋଜା ଏସବୁ।
ନିହାତି ସିଏ ସବୁ ଆମର ତ ବାହାରୁ ଡ୍ରେସ୍ ଆଉ ଇଏ ୱିଣ୍ଟରର କିଛି ଜିନିଷ, ମାନେ ୱିଣ୍ଟରର ଜ୍ୟାକେଟ, ମାନେ ଡ୍ରେସ୍ ହେଇଗଲା।
ଏଇଟା ଗୋଟେ ଟାୱେଲ,
ଦେଖିଦବା ସାଇଜ ଦେଖିଦବା।
ଦୁଇଟା ଆସିଛି। ହଁ, ଦେଖୁନ, ବଢ଼ିଆ ନୁହଁ, ବଢ଼ିଆ ମ୍ୟାଟେରିଆଲ।
ଭଲ ହେଇଛି, ଶୀତ ଦିନ ପାଇଁ ପୁରା ବେଷ୍ଟ।
ଇଏ ବାଥ୍ ଟାୱେଲ ତ
ହଁ,
ଗାଧୁଆ ପାଧୁଆ ହଉ, ନହେଲେ ପାରିକି ଶୋଇବା ପାଇଁ ନୁହଁ, ସବୁ ଜିନିଷ ପାଇଁ ଏଇଟା ୟୁଜ୍ ହବ। ଏଇଟା ଗୋଟେ।
ତାପରେ ଏଇଟା ତାର ଆଉ ଗୋଟେ ପିସେସ୍। ଆକ୍ଚୁଆଲି ଆମେ ଏବେ ଯୋଉ ବ୍ୟାଗ୍ ପ୍ୟାକ୍ କରିବୁ, ସବୁଥିରୁ ଗୋଟେ ଗୋଟେ ପିସ୍ ହିଁ ପେୟାର ହିଁ ପୁରେଇବୁ, କାରଣ ମେଡିକାଲକୁ ଏତେ ଜିନିଷ ନେଇକିରି କିଛି।
ହଁ, ଏଇଟା ହେଉଛି ସେମ୍ ଡିଜାଇନ୍, ଅଲଗା କଲର୍। ହଁ, ସେ ଯୋଉ ଛୋଟ ଏଇ ଯୋଉ ଟ୍ରଲିଟା ଅଛି, ଏଇ ଟ୍ରଲିରେ ସବୁ ସାଇଜ୍ କରିଦେବୁ ନା।
ହଁ,
ଏଇଟା କ'ଣଟା?
ଏଇଟା ହଉଛି ତା ଯୋଉ ୱାଟର ପ୍ରୁଫ ବେଡ୍ ପ୍ରୋଟେକ୍ଟର।
ହଁ, ଆକ୍ଚୁଆଲି ବହୁତ ଜଣ କହୁଛନ୍ତି ଯେ ଜିନିଷ କିଛି ବେବି ନ ଆସିବା ପୂର୍ବରୁ କିଛି ଜିନିଷ ଅର୍ଡ଼ର କରନି। କ'ଣ ତା ପଛରେ reason I don't know, but ବହୁତ ଜଣ ବହୁତ କଥା କହୁଛନ୍ତି। ବହୁତ ଭଣ୍ଡା ଖାଇବା କଥା ଯେଉଁ ସବୁ କହୁନଥିଲେ ସେଦିନ, ସମସ୍ତେ ପ୍ରାୟ କହୁଥିଲେ ଯେ ଭଣ୍ଡା ଖାଅନି ଦିଦି, ଭଲ ନୁହେଁ। ତୁ ଆମର ଭଣ୍ଡା ଖାଇକି,
ମୁଁ ଭଣ୍ଡା ଖାଇବି ମାନେ ତୁ ପ୍ରବଳ ଭଣ୍ଡା ଖିଆ ପିଲା ଜନ୍ମ ହେଇଛୁ।
ବୋଉ ଭଣ୍ଡା ଖାଇ ଖାଇକି ମୁଁ ଜନ୍ମ ହେଇଛି।
9 ମାସ ପର୍ଯ୍ୟନ୍ତ ଭଣ୍ଡା ଖାଇଛି, ଥାଳିଏ ଲେଖା ପାଚିଲା ପାଚିଲା ଦତିଆ ପାଚିଲା ଦତିଆ, ମାନେ ଖାଲି ଗଛରେ ଏଡିକି ଏଡି ମାନେ
9 ମାସ ପର୍ଯ୍ୟନ୍ତ ପାଚିଲା ଭଣ୍ଡା। ମୋ ଭଳିଆ ଟ୍ୟାଲେଣ୍ଟେଡ ପୁଅଟା ତ ପାଇଥାନ୍ତୁ।
ଏଇଟା ଦେଖ, ଏଇଟା ବି ବଢିଆ ହେଇଛି,
ଭଣ୍ଡା।
ଏଇଟା ଯୋଉ ଇଏଟା ମାନେ ଡ୍ରାଏ ହେଇଯିବ ଜଲ୍ଦି ନା,
ଜଲ୍ଦି ଡ୍ରାଏ ହେଇଯିବ।
ମାନେ ସୁସୁ ଫୁସୁ କଲେ।
ଏପଟେ ଦେଖୁନୁ କୋଉ ମ୍ୟାଟେରିଆଲ, ମାନେ ଇଏ ମ୍ୟାଟେରିଆଲ ଦେଇଛି।
ଆଚ୍ଛା, ହଁ, ଓୟୋ ବେବିର ପ୍ରଡକ୍ଟ ଏଇଟା।
ହଁ,
ଏଇଟା ବି ଓୟୋ ବେବି, ଏଇଟା ବି ଓୟୋ ବେବି ବୋଧେ।
ନା,
ନା, ଏଇଟା ଓୟୋ ବେବି ନୁହଁ।
ତାପରେ ଏଇଟା ହଉଛି ଆମର, ଏଇଟା ଇଏ ମଗେଇଥିଲେ ବୋଧେ।
ଏଇଟା କି ଟାୱେଲ ଗୋଟେ। ତ ଏଇଟା ହେଉଛି ୱାଶ କ୍ଲଥ୍। ଏଇଟା ସେ ଗାଧୁଆ ପାଧୁଆ କଲାବେଳେ ୟୁଜ୍ ହବ ନୁହଁ, ମାନେ ତେଲ ଛୁଆକୁ ଯେଉଁ ତେଲ ହଳଦୀ ଫଳଦୀ ଯଦି କିଛି ଲଗିଆ ଲଗି ଥବ, ମାନେ ଗାଧେଇବା ପୂର୍ବରୁ ଆରି ଉପରେ ଶୁଆଇକିରି ଇଏ କରିବ।
ମାନେ ଉପରେ ପକେଇ।
ଆଉ କାନ୍ଧରେ ପକେଇକି ୟାକୁ ବି ଥାପୁଡ଼େଇଲେ ବି ହବ। ଲାଳ ଫାଳ ଯେଉଁ ଗଡ଼େ, ଏଇଟାକୁ ବି ୟୁଜ୍ କରିପାରିବ, କିନ୍ତୁ ତା ପାଇଁ ଅଲଗା ଗୋଟେ ଆସେ। ତ ଯେମିତି ତ କପଡ଼ା ମ୍ୟାଟେରିଆଲ ତ ଯାହା ଯେମିତି ସୁବିଧା ହବ ଦେଖିକିରି ୟୁଜ୍ କରିବା କଥା।
ଇଏ ବି ଠିକ ଠାକ ଅଛି। ହଁ, କପଡ଼ା ମ୍ୟାଟେରିଆଲ ବି ସଫ୍ଟ ବି ଅଛି।
ଆଉ ତାପରେ ଏଠି ମହୁ ବି ପ୍ୟାକ୍ ହେଇଯାଇଛି। ମୁଁ ଆକ୍ଚୁଆଲି ଦେଶୀ ମହୁ ଆମ ବିଲ୍ଡିଂରେ ମରା ହେଇଥିଲା, ଯେଉଁ ବିଲ୍ଡିଂରେ ପୁରା ମହୁ ହଁ, 1 କେଜି ବା।
ବଡ଼ ବୋତଲଟା ଆସିଛି, 1 କେଜି ଆସିଛି, କିନ୍ତୁ ଆମେ ମେଡ଼ିକାଲ ନବୁ ବୋଲି ଏତିକି ରଖିଛୁ।
ହଁ, ଏତିକି ଗୋଟେ ଶିଶିରେ ପଶିକି ଅଛି। ଇଏ ପୁରା ମାନେ ପିଓର ମହୁ, ଇଏ ମହୁ ନୁହେଁ, କୋଉଟା କହିଲେ ଯୋଉ ଡବା ମହୁ ନୁହେଁ। ଆମ ବିଲ୍ଡିଂରେ ହେଇଥିଲା ମହୁ ଭରା, ସେ ଆସିଥିଲେ ମାରିବାକୁ, ମୁଁ ଯାଇକି ନେଇକି ଆସିଥିଲି, 1 କେଜି ନେଇକି ଆସିଥିଲି ତାଙ୍କଠୁ କିଣିକିରି, ପୁରା ତାଙ୍କ ସାମ୍ନାରେ ଠିଆ ହେଇକି। ପୁରା ବଢ଼ିଆ, ପୁରା ପିଓର ମହୁ। ତା ଭିତରେ ମହୁମାଛି ଥିଲେ, ଜାଣିଛୁ ନା ନାଇଁ? ସେ ବାଲ୍ଟି ଭିତରେ।
ହଁ,
ଏଠି ଶାଶୁ ବୋହୂ ତାଙ୍କର ଚଲେଇଛନ୍ତି। ସବୁ ଭଙ୍ଗା ଭଙ୍ଗି କରି ସବୁ ରଖିଦିଅ, ସବୁ ସଇଲା, ସବୁ ଭଙ୍ଗା ଭଙ୍ଗି କରି ରଖିଦିଅ, ତାକୁ କାଲି ଧୁଆ ଧୁଇ କରିଦେବ ସବୁ।
ଆକୁ ମୁଁ ମୁଣ୍ଡ ପାଖରେ ରଖିଥାନ୍ତି,
ହଁ, ତୁ ସେଇ ସୁଧା ନା, ସେଥିରେ କଣ ଆସିବ, ଏଥିରେ ଆସିବ ଟି।
ଏଥିରେ ଶୁଆଇବି, ଆଉ ସେ ଯୋଉ ଗୋଟାକରେ ସେଥିରେ ଆଣିକିରି ଆସିବି, ଏମିତି ଧରିକିରି ଗାଡ଼ିରେ ବସିକିରି ଆଣିକିରି ଆସିବି।
ଏ
ଡକ୍ଟରଙ୍କୁ ଯିବୁ, ଆକ୍ଚୁଆଲି ଆମେ ପଚାରିଦେବୁ। ଆମେ ଆକ୍ଚୁଆଲି ଡକ୍ଟରଙ୍କୁ ଏଯାଏ କିଛି ପଚାରିନୁ ନେସେସାରୀ କଣ ତମର ଦରକାର ତ।
ହଁ, ନା କି ସେ କିଛି। ହଁ, ନା, ସେ ଯାହା ହେଲା ସେଇଠି ସାମ୍ନାରେ ମେଡିସିନ ଷ୍ଟୋର ଅଛି, ସେସବୁ ଜିନିଷ ଇଜିଲି ଆଭେଲେବୁଲ ହେଇଯିବ।
ହଁ,
ଆଉ ମୁଁ ବୋଉ ତ ଗାଁରୁ ଆଣିକି ଆଇଛି ଆଉ ଦେଶୀ ପଞ୍ଚଗୁଣା, ଆଉ ସେ ତ ଅଲରେଡ଼ି ଭିଡ଼ିଓ ହେଇଛି, ବୋଉ ଗାଁରୁ କ'ଣ ଆଣିକି ଆସିଛି ନାତି ନାତୁଣିଆ ପାଇଁ, ସେ ଭିଡ଼ିଓ ଅଲରେଡ଼ି ହେଇଛି, ଆପଣମାନେ ଯଦି ଦେଖିନଥିବେ ଦେଖିବେ।
ହଁ, ସିଏ ତ ସବୁ ଅଛି। ଘରକୁ ଫେରିଲେ ସେ ସବୁ ୟୁଜ୍ ହବ, ଘରକୁ ଫେରିଲେ ସେ ସବୁ ୟୁଜ୍ ହବ।
ଏଁ
ଆଉ
ହଁ, ଘରକୁ ଫେରିଲେ ସେସବୁ ୟୁଜ୍ ହବ। ଆଉ ଇଏ ତ ମେଜର ଜିନିଷ, ଏରା ଯୋଉରା ଅନଲାଇନ୍ ଜିନିଷ ଗୁରା, ଯୋଉରାକ ଟାୱେଲ ଫାୱେଲ ଏସବୁ ଜିନିଷ ଅଫଲାଇନରେ ଭଲ ମିଳିବନି ନା।
ମେଡ଼ିକାଲ ଜିନିଷ ତ ଇଏ ସବୁ ହେଇଗଲା, ଆଉ କ'ଣ ଗୋଟେ ଗୋଟେ ଅଛି। ହଁ,
ସେଇ ସିଏ ତାକୁ
ପୁରା ନରମ ନରମ ଲାଗୁଛି।
ସେ ବେବି ପାଇଁ ସାଙ୍ଗମାନେ, ଏ ଯେଉଁ ନୂଆ ଜିନିଷ ଗୁଡ଼ାକ ଆମେ ଭାବୁଛୁ ସଫା ହେବନି ବୋଲି, କାରଣ ଆର କିଛି ସ୍ମେଲ୍ ସେମିତି ନାହିଁ, ପୁରା ଏକଦମ ନୂଆ ଅଛି। ଆଉ ତାକୁ ୱାସିଂ ମେସିନ୍ ଏବେ ସଫା କଲେ ତାର ସବୁ ଆଉ କିଛି ରହିବନି। ତ ତାକୁ ଏବେ ଆମେ ପ୍ୟାକିଂ କରିଦେଉଛୁ ଡାଇରେକ୍ଟ। ତ ସବୁ ନୂଆ ଅଛି, ଡାଇରେକ୍ଟ ପ୍ୟାକେଟ୍ ଭିତରୁ ଖୋଲା ହେଲା, ଆମେ ପ୍ୟାକିଂ କରିଦେଉଛୁ।
ଏ ଯୋଉ ଏଥିରୁ ଦି ପିସ୍ ପୁରେଇ ଦେଇଥା।
ହଁ, ସେଇଟା ହଁ, ସେଇଟା ରଖିଦେଇଥାଅ, 2 ପିସ୍ ରଖିଦେଇଥାଅ।
ଏଇଟା ଦରକାର ଜିନିଷଟା।
ହଁ, ସବୁଥିରୁ ଯେଉଁଟା ଏଥିରୁ ଗୋଟେ ରଖିଥାଅ।
ହଁ, ସେ ଗୋଟେ ପିସ୍।
ହଁ, ଆର ଭିତରେ ରଖ,
ଏଇଟା ଆମର କ୍ଲିପ୍ ଲଗେଇଛି।
ନିଅ, ଦେ ସେଇଟା ଦେ, ଆ ଭିତରେ ରଖିଦେ। ସେଇଠୁ ସେଥିରୁ ଗୋଟେ, ସେଇଟା ଆରଟା ଆଉ କିଛି ଯିବନି ତ?
ହୁଁ, ଗୋଟେ। କୋଉଟା? ନାଇଁ, ଏଥିରୁ
ସେଇଟା ହଁ, ସେଥିରୁ ଦଉନ ଗୋଟେ,
ଆଉ ଗୋଟେ ଦେବି କହୁଛ?
ସେଇଥିରୁ ବା ସେଇଟା କ'ଣ ଆସିଛି ନା କ'ଣ?
ହଁ,
କାଇଁ? ହଁ, ସେଇଟା ଦେ ତାର ସାଙ୍ଗରେ।
ହେଲା।
ହଁ,
ଇଏ କଣ?
ସେ ପଶିଲା ବା ଗୋଟେ।
ନାଇଁ, ସେ କିଛି
ସାଙ୍ଗମାନେ, ସବୁ ପ୍ୟାକିଂ ସରିଲା। ଆଉ ଯେତିକି ଜିନିଷ ମଗେଇଥିଲି ଆମାଜନରୁ ଆପଣମାନେ ତ ଦେଖିଲେ ସବୁ ଅଲରେଡ଼ି। ଆଜି ତାକୁ ସବୁ ଅନବକ୍ସିଂ କରିକି ତାକୁ ସବୁ ପ୍ୟାକ୍ ବି ହେଇଗଲା ବ୍ୟାଗ୍ରେ। ଆଉ ବାକି ରହିଲା ଖାଲି ଆମେ ଯିବୁ ଆ ମଝିରେ ଟିକେ ଏବେ ନେକ୍ସଟ ଫ୍ରାଇଡ଼େ ଆଡ଼କୁ ଯଦି ହେବ ତାଙ୍କୁ ଟିକେ ଯାଇକି ଦେଖେଇକିରି ଆସିବି ଡକ୍ଟରଙ୍କ ପାଖରେ। ଯଦି ସେ ରେକମେଣ୍ଡ କରିବେ ଯଦି ସୋନୋଗ୍ରାଫି ପାଇଁ ପୁଣି ହେବ, ନହେଲେ ପୁଣି 15 ଦିନ ପରେ ଡାଇରେକ୍ଟ ସୋନୋଗ୍ରାଫି ହେବ। ଆଉ ଯଦି ମାନେ ସେତେ ପର୍ଯ୍ୟନ୍ତ ଯଦି ଗଲା, ନହେଲେ ଯଦି ତା ପୂର୍ବରୁ କ'ଣ ହେଇଗଲା ତ ଡେଲିଭରି ହେଲେ ତ ସବୁ ଜିନିଷପତ୍ର ରେଡ଼ି ହେଇକି ଥବ। ତ ମୁଁ ଯେହେତୁ ବିଜି ରହିବି, ସବୁ ଜିନିଷପତ୍ର ରେଡ଼ି ହେଇକି ଥିଲେ କେତେବେଳେ କ'ଣ ଇମର୍ଜେନ୍ସିରେ ଘରୁ ବାପା ଡାଇରେକ୍ଟ ନେଇକିରି ତାଙ୍କୁ ଯାଇପାରିବେ ମେଡ଼ିକାଲ। ଏମିତି ଆଉ ଜିନିଷ। ଆଉ ଆପଣମାନେ କହିବେ ଯଦି କିଛି ଜିନିଷ ଛାଡ଼ି ଦେଇଛୁ। ଯେଉଁ ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି ସେ ଜିନିଷ ତ ମାର୍କେଟରୁ କିଣିଦେବୁ। ଯଦି ଅନଲାଇନ୍ରୁ ଆଉ କିଛି ପ୍ରଡ଼କ୍ଟ, ନେସେସରି ପ୍ରଡ଼କ୍ଟ ଯେଉଁଟା ଆମେ ଭୁଲି ଯାଇଛୁ, ଆପଣମାନେ କମେଣ୍ଟ କରି କୁହନ୍ତୁ, ତ ସେଇଟା ଦେଖିକିରି ଆମେ ଅର୍ଡ଼ର କରିନେବୁ। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ତ ଆଗକୁ ଯାହା ଭିଡ଼ିଓ ଆସିବ ସବୁବେଳେ ଅପଡ଼େଟ୍ ରହିବେ ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ନହେଲେ ଅଧା ଭିଡ଼ିଓ ଆପଣମାନେ ଦେଖିବେ, ଅଧା ଭିଡ଼ିଓ ଭାବିବେ ଆସିନି ଆମର। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।